ନବୀନ ପଟ୍ଟନାୟକଙ୍କୁ ହାତରେ ନୁହଁ କୂଟ କପଟ କରି ହଇରାଣ କରୁଛି ବିଜେପି। ନବୀନଙ୍କୁ ଚାରିପଟରୁ ଘେରି କିଲବିଲ କରିସାରିଲାଣି ବିଜେପି। ସରକାର ଗଢ଼ିବା ପଛ କଥା, ଏବେ ଦଳକୁ ବଞ୍ଚାଇବା ନବୀନଙ୍କ ପାଇଁ ପ୍ରାଥମିକତା। ଗାଁ ଗହଳିରେ ଥିବା ବିଜେଡି କର୍ମୀଙ୍କୁ ନେଇ ନବୀନଙ୍କୁ ପାନେ ଦେବ ବିଜେପି। ନବୀନ ପଟ୍ଟନାୟକଙ୍କୁ ହାତରେ ନୁହଁ କୂଟ କପଟ କରି ହଇରାଣ କରୁଛି ବିଜେପି। ତେଣୁ ଏବେ ନଭେମ୍ବର ମାସରେ ଓଡ଼ିଶା ବୁଲି ପାରିବେ ତ ନବୀନ ପଟ୍ଟନାୟକ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ନବୀନ ପଟ୍ଟନାୟକଙ୍କୁ ଚାରିପଟରୁ ଘେରି କିଲବିଲ କରିସାରିଲାଣି ବିଜେପି। ତେଣୁ କ'ଣ କରିବେ ଆଉ କେମିତି ଦଳକୁ ସମ୍ଭାଳି ରଖିବେ, ସେ ନେଇ ନବୀନ ପଟ୍ଟନାୟକଙ୍କ ଟେନସନ ଦିନକୁ ଦିନ ବଢି ଚାଲିଛି। ଭିକେ ପାଣ୍ଡିଆନ ନବୀନ ନିବାସରେ ରହି ବୁଦ୍ଧି ଖର୍ଚ୍ଚ କରୁଥିଲେ ବି ତାକୁ କିଣିବା ପାଇଁ କେହି ପସନ୍ଦ କରୁନାହାନ୍ତି। ସାରା ରାଜ୍ୟରେ ଶକ୍ତି ବୃଦ୍ଧି ପାଇଁ ଏବେ ବିଜେପି ପଞ୍ଚାୟତ ସ୍ତରର ବିଜେଡି ନେତାଙ୍କୁ ଟାର୍ଗେଟ କରିଛି। ଦଳ ବିଜେଡିର ଦୁଇ ରାଜ୍ୟସଭା ସାଂସଦଙ୍କୁ ନେଇଥିଲେ ମଧ୍ୟ ଅସଲରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ଉପରେ ହିଁ ବିଜେପିର ଆଖି ରହିଛି। କାରଣ ଏଇମାନେ ହିଁ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରନ୍ତି। ତେଣୁ ଏନେଇ ବିଜେପି ଗୁପ୍ତ ରଣନୀତି କରିଛି। ବଡ଼ ବଡ଼ ନେତାଙ୍କୁ ଆଣିବା ଅପେକ୍ଷା ରାଜ୍ୟସ୍ତରୀୟ ନେତାଙ୍କୁ ଆଣି ବିଜେଡିର ମେରୁଦଣ୍ଡ ଭାଙ୍ଗିବାକୁ ଅମିତ ଶାହା ରଣନୀତି କରିଛନ୍ତି। ଦଳର ମନ୍ତ୍ରୀ ଓ ବିଧାୟକମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବିଜେପି ତାହାର ରଣନୀତିରେ ସଫଳ ହୋଇଛି। ପୂର୍ବରୁ ଧର୍ମଶାଳା, ଖୋର୍ଦ୍ଧା, ଗଞ୍ଜାମ ଆଦି ଅଞ୍ଚଳର ସ୍ଥାନୀୟ ବିଜେଡି ନେତାମାନେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇସାରିଛନ୍ତି। ଏପରିକି ନବୀନ ପଟ୍ଟନାୟକଙ୍କ ହିଞ୍ଜିଳିରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ବିଜେଡି ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ବିଜେପି ବିଧାୟକଙ୍କ ସହ ଭିତିରିଆ ସମର୍ଥନ ରଖି କାମ କରିବାକୁ ଆରମ୍ଭ କରିଦେଇଛନ୍ତି। ଗଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନରେ ସେ ବିଜେପିରେ ସାମିଲ ହୋଇଛନ୍ତି। ରୀନାଙ୍କ ସହ 30 ଜଣ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ବି ପଦ୍ମ ଧରିଛନ୍ତି। ଆଉ ଢେଙ୍କାନାଳର ଟାଣୁଆ ବିଜେଡି ନେତା ସୁଧୀର ସାମଲଙ୍କୁ ସେମାନେ ଦାୟୀ କରିଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଭଳି ଏହା ଏକ ଉଦାହରଣ ମାତ୍ର। ତେଣୁ ଆଗକୁ ପଞ୍ଚାୟତରୁ କର୍ମୀମାନଙ୍କୁ ଆଣି ବିଜେଡିକୁ ଭାଙ୍ଗିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। କିନ୍ତୁ ଏପଟେ ଜବାବ ଦେବା ପାଇଁ ବିଜେଡିରୁ କେହି ବି ନାହାନ୍ତି। ଯାହା ଆଶଙ୍କା କରାଯାଉଥିଲା, ସେୟା ହିଁ ଘଟୁଛି। ତୃଣମୂଳ ସ୍ତରର ବିଜେଡି ନେତା ଓ ନେତ୍ରୀମାନେ ଦଳଠାରୁ ମୋହମାୟା ତୁଟାଇ ଦେଇଛନ୍ତି। ଦଳୀୟ ହତାଦାର ଶିକାର ହେଉଥିବା ନେତାମାନେ ନିଜ ରାଜନୈତିକ ଭବିଷ୍ୟତ ପାଇଁ ବିଜେପି ଆଡ଼କୁ ମୁହାଁଇବା ଆରମ୍ଭ କରିଛନ୍ତି। ଆଉ ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ସେପଟେ ବିଜେଡିର ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ପ୍ରତି ବି ଗାଁ ନେତାମାନଙ୍କର ଆଉ ପୂର୍ବ ଭଳି ଆଗ୍ରହ ନାହିଁ, ଯାହା ଏବେ ବିଜେଡିର ମାମଲତକାରଙ୍କର ରକ୍ତଚାପ ବଢ଼ାଇ ଦେଇଛି। ତେବେ ଏହି ଅବସ୍ଥାରୁ ଦଳ ମୁକୁଳିବା ପାଇଁ ଯେତେ ବାଟ ଖୋଜିଲେ ବି ମିଳୁନାହିଁ। ସେପଟେ ନଭେମ୍ବରରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏଯାଏଁ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶା ସାରା ବୁଲିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, G7 Odia.